କାର୍ତ୍ତିକ ମାସ ପଞ୍ଚୁକ ଆରମ୍ଭରୁ ଶ୍ରୀମନ୍ଦିରରେ ଦର୍ଶନ ଅବ୍ୟବସ୍ଥା। ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଦର୍ଶନ ପାଇଁ ହନ୍ତସନ୍ତ ଭକ୍ତ। ସିଂହଦ୍ୱାରରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପେଲାରୁ ଆହତ ଅନେକ ଭକ୍ତ। ଦର୍ଶନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ। ପଦାରେ ପଡ଼ିଲା ଶ୍ରୀମନ୍ଦିର ଢିଲା ସୁରକ୍ଷା। ଗୁମୁଟ ଭିତରେ ପଶିଗଲେ ଅଣହିନ୍ଦୁ ମହିଳା, ମନ୍ଦିର ବାହାରକୁ ଆଣିଲା ପୋଲିସ। ଅନଲାଇନ୍ ଗେମିଂ ଆପ୍ ନେଲା ଜୀବନ। ଋଣ କରି ଜୁଆରେ 25 ଲକ୍ଷ ହରାଇବା ପରେ ଝାରସୁଗୁଡ଼ା ଷ୍ଟେସନ ନିକଟ ରେଳ ଧାରଣାରେ ଜୀବନ ହାରି ବାପା ମାଙ୍କ ଉଦ୍ଦେଶ୍ୟରେ ଲେଖିଯାଇଛନ୍ତି ସ୍ପର୍ଶକାତର ବାର୍ତ୍ତା। ଆସନ୍ତା 17 ତାରିଖରେ ଥିଲା ବାହାଘର। ଗାଁରେ ଶୋକର ଛାୟା। ହତ୍ୟା ଅଭିଯୋଗ ଆଣିଲେ ପରିବାର। ରାଜଧାନୀରେ ଅପରାଧୀଙ୍କ ଦୌରାତ୍ମ୍ୟ। ପୋଲିସକୁ ବେଖାତିର କରି ସର୍ବସମ୍ମୁଖରେ କରୁଛନ୍ତି ଆକ୍ରମଣ। ବଡ଼ଗଡ଼ ଅଞ୍ଚଳ ସର୍ବସମ୍ମୁଖରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ସର୍ଜିକାଲ ବ୍ଲେଡରେ କାଟି କଲେ ଲହୁଲୁହାଣ। ସେପଟେ ଖୁଲମଖୁଲ୍ଲା ବିଜେପି ନେତା ମାଗୁଛନ୍ତି ଦାଦାବଟି। ଏକାଧିକ ମାମଲାରେ ଏବେ ବି ଚୁପ୍ ବସିଛି ପୋଲିସ। କୁଆଡ଼େ ଗଲା କମିଶନରେଟ୍ ପୋଲିସର we care we dare ନାରା? ରାଜଧାନୀ ପଟିଆ ଅଞ୍ଚଳରେ ବେଆଇନ ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟଣା। ଘର ମାଲିକ ବିଘ୍ନରାଜ ପଟ୍ଟନାୟକ ବିରୋଧରେ ମାମଲା ରୁଜୁ। ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଛାନଭିନ। ସେପଟେ ଘରକୁ ସିଲ୍ କଲା ଇନଫୋସିଟି ଥାନା ପୋଲିସ। ଘର ଭିତରେ କିଭଳି ଲେଡିଜ୍ ହଷ୍ଟେଲ ଚାଲିଥିଲା, ତାକୁ ନେଇ ସନ୍ଦେହ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ହସ୍ପିଟାଲର କାନ୍ଥବାଡ଼ ପାନ ଓ ପୁଡ଼ିଆ ଛେପରେ ପରିପୂର୍ଣ୍ଣ। ରୋଗୀ ରହୁଥିବା ବେଡ୍ ତଳେ ମଧ୍ୟ ଛେପ ପକାଇବାକୁ ପଛାଉ ନାହାନ୍ତି ଲୋକେ। ସ୍ୱଚ୍ଛତା ସଚେତନ ପାଇଁ ଲାଗିଛି ଡିସପ୍ଲେ ବୋର୍ଡ। ସବୁ ଦେଖି ବି ପଶୁନି ଚେତା। ସଚେତନତାକୁ ଆହୁରି ବ୍ୟାପକ କରିବା ଉପରେ ଗୁରୁତ୍ୱ। ଗଞ୍ଜାମରେ ଆତଙ୍କ ଖେଳାଇଛି ମହାରାଷ୍ଟ୍ରରୁ ଚାଲି ଆସିଥିବା ବାଘ। ଆଖପାଖ ଅଞ୍ଚଳରେ କରୁଛି ଚଳପ୍ରଚଳ। ବର୍ତ୍ତମାନ ସୁଦ୍ଧା 6 ଗୃହପାଳିତ ପଶୁଙ୍କୁ କଲାଣି ଶିକାର। ପ୍ରେସମିଟ୍ କରି ସୂଚନା ଦେଲେ ଡିଏଫ୍ଓ। ଆଜି ମୋହନା ଅଞ୍ଚଳରେ ବଳଦ ମାରି ଖାଇଲା ମହାବଳ। ତିନୋଟି ଟିମ୍ ଜରିଆରେ ବାଘ ଉପରେ 24 ଘଣ୍ଟିଆ ନଜର ରଖିଛି ବନ ବିଭାଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସମ୍ବଲପୁର ଠେଲକୋପଡ଼ା ହତ୍ୟା ଘଟଣା। ଗୋଟିଏ ପରିବାରର 5 ଅଭିଯୁକ୍ତଙ୍କୁ ଗିରଫ କଲା ଟାଉନ ପୋଲିସ। ଗୋଟିଏ ଭୁଜାଲି ସହ ଲୁହା ରଡ୍ ଜବତ। ଗତ ଶନିବାର ଘଟିଥିଲା ଏ ଘଟଣା। ଦିନ ଦ୍ୱିପହରେ ଗୋଡ଼ାଇ ଗୋଡ଼ାଇ ସୋନି ଷଣ୍ଢ ନାମକ ଯୁବକଙ୍କୁ ନିର୍ମମ ଭାବେ କରିଥିଲେ ହତ୍ୟା। ରାଜଧାନୀରେ ପୁରୀ ଶ୍ରୀକ୍ଷେତ୍ରର ଉପଲବ୍ଧି। ଶ୍ରୀଜୀଉଙ୍କ 24 ବେଶ ଦର୍ଶନ କରୁଛନ୍ତି ଭକ୍ତ। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ କରି ଆତ୍ମବିଭୋର ଶ୍ରଦ୍ଧାଳୁ। ନୟାପଲ୍ଲୀ କସ୍ତୁରବା ସ୍କୁଲ ପଡ଼ିଆରେ ଭକ୍ତି ଭାବମୟ ପରିବେଶ। ପ୍ରବଚନ ଓ ପାରାୟଣରେ ଦୁଲୁକୁଛି ଅଞ୍ଚଳ। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ।